24 ଘଣ୍ଟାରେ ରାଜ୍ୟରେ ଆଉ 48 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭଙ୍କ ମଧ୍ୟରେ ଯାଜପୁରରୁ 16, ଗଞ୍ଜାମରୁ 15 ଏବଂ ପୁରୀରୁ 4 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି କେନ୍ଦ୍ରାପଡ଼ାରୁ 3, ନୟାଗଡ଼ରୁ 2 ଏବଂ ବଲାଙ୍ଗୀରରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେବାଶିଷ ସାହୁ ଆମ ସହିତ ରହିଛନ୍ତି, ଆମ ଯାଜପୁର ଟାଉନ ରିପୋର୍ଟର। ଦେବାଶିଷ, ମୁଁ ଆପଣଙ୍କ ପାଖକୁ ଆସିବି। ସବୁଠୁ ବଡ଼ ଖବର ଏଇଆ ରହୁଛି ଯାଜପୁର ଜିଲ୍ଲା ପାଇଁ, କାରଣ ଯାଜପୁରରୁ ଆଜି 16 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ହେଉଛି ଗତ 24 ଘଣ୍ଟା ଭିତରେ ସର୍ବାଧିକ।
ନିଶ୍ଚିତ ଭାବରେ କହି ରଖିବି ପ୍ରବୀଣ, ବର୍ତ୍ତମାନ ଯେପରି ଭାବରେ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତ ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆଜି 137ରେ ପହଞ୍ଚିଛି। କିନ୍ତୁ ଗୋଟେ ସୁଖର କଥା ଏଇଆ ଯେ ବର୍ତ୍ତମାନ ଗତକାଲି ଯେପରି ଭାବରେ କହିଲେ 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିଲେ, ତ 137 ଜଣଙ୍କ ମଧ୍ୟରୁ ମୋଟ କହିବାକୁ ଗଲେ ପାଖାପାଖି 55 ଜଣ ଆକ୍ରାନ୍ତ ସୁସ୍ଥ ହୋଇକି ଫେରି ସାରିଛନ୍ତି। ବର୍ତ୍ତମାନ ତ କହିବାକୁ 82 ଜଣ ଆକ୍ରାନ୍ତ ଜିଲ୍ଲାରେ ବର୍ତ୍ତମାନ ସକ୍ରିୟ ରହିଛନ୍ତି। ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢିବାରେ ଚାଲିଛି, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ସେଇଭଳି ମାତ୍ରାରେ ମଧ୍ୟ ଆକ୍ରାନ୍ତ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିବାର।
ଦେବାଶିଷ, ଏଇ ଯୋଉ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଯାଜପୁରର, ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, ଏକଥା ସ୍ପଷ୍ଟ ହୋଇଛି ଏବଂ ଆଶା ବି ଏଇଆ କରିବା ବା ଅନୁମାନ ବି ଏଇଆ କରିପାରିବା ଯେ ସମସ୍ତେ ପ୍ରବାସୀ ନିହାତି ହେଇଥିବେ। କିନ୍ତୁ କୋଉ କୋଉ ଜାଗାରୁ ଏମାନେ ପ୍ରବାସୀ ରହିଛନ୍ତି ଏବଂ କୋଉ କୋଉ ସ୍ଥାନରୁ ଏମାନେ ଚିହ୍ନଟ ହୋଇଛନ୍ତି, ଏ ସମ୍ପର୍କରେ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ କହି ରଖିବି, ଯାହା ଆମ ସୂତ୍ରରୁ ଜଣାପଡିଛି ଏପଟେ କି ବର୍ତ୍ତମାନ ଯୋଉମାନେ ଚିହ୍ନଟ ହୋଇଛନ୍ତି ସେମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟର ଥିଲେ। ଏମାନଙ୍କ ଭିତରୁ କେତେ ଜଣ ତେଲେଙ୍ଗାନା ଏବଂ ବାକି ସମସ୍ତେ କୋଲକାତା ଏବଂ ସୁରତ ଫେରନ୍ତା ବୋଲି ଯାହା ଆମ ପାଖରେ ଖବର ଆସିକି ପହଞ୍ଚି। ମୁଖ୍ୟତଃ କହିବାକୁ ଗଲେ ବର୍ତ୍ତମାନ ଏଇ ଯୋଉ 16 ଜଣ ଚିହ୍ନଟ ହେଲେ, ସେଇମାନଙ୍କ ଭିତରୁ ଦଶରଥପୁର, କୋରେଇ, ବରୀ, ବଡ଼ଚଣା ଏବଂ ବିଞ୍ଝାରପୁର ଅଞ୍ଚଳ ବୋଲି ଆମ ପାଖରେ ଯାହା ସୂଚନା ମିଳିଛି। ସେଥିପାଇଁ କହିଗଲେ ଚିନ୍ତାର ବିଷୟ କିଛି ନାହିଁ, କାରଣ ଏମାନେ ସମସ୍ତେ ସରକାରୀ କ୍ୱାରେଣ୍ଟାଇନ ଥିଲେ ଏବଂ ପ୍ରଶାସନ ତରଫରୁ ମଧ୍ୟ ଏଇ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଯୋଉମାନେ ସବୁ ଚିହ୍ନଟ ହେଇଥିଲେ ସେଠି ମଧ୍ୟ 144 ଧାରା।
ଓକେ ଦେବାଶିଷ, ଟିକେ ଆପଣଙ୍କୁ ଅଟକେଇବି। ଇଏ ବର୍ତ୍ତମାନ ଅପଡେଟ୍ ଆସୁଛି, ଯେଉଁ 16 ଜଣ ଯାଜପୁର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ନୂଆ ସଂକ୍ରମିତ, ଏମାନେ ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ। 7 ଜଣ ପଶ୍ଚିମବଙ୍ଗ ଫେରନ୍ତା ରହିଛନ୍ତି, ଜଣେ ତେଲେଙ୍ଗାନା ଫେରନ୍ତା ରହିଛନ୍ତି ଏବଂ ସବୁଠୁ ବଡ଼ କଥା ଇଆ ରହୁଛି 4 ଜଣ ଆନ୍ଧ୍ରପ୍ରଦେଶ ଫେରନ୍ତା ରହିଛନ୍ତି ଏବଂ 4 ଜଣ ଅହମ୍ମଦାବାଦରୁ ଫେରିଛନ୍ତି। ଇଏ ହେଉଛି ବଡ଼ ଖବର ଦେବାଶିଷ।
କହି ରଖିବି, ଯେପରି ଭାବରେ ମୁଁ ସୂଚନା ଦଉଥିଲି, ତେଲେଙ୍ଗାନା ଏବଂ କଲକାତା ଏବଂ ଅହମ୍ମଦାବାଦରୁ ମାନେ ଫେରନ୍ତା ରହିଛନ୍ତି ଏବଂ ସମସ୍ତେ ସରକାରୀ କ୍ୱାରେଣ୍ଟାଇନ ଥିଲେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏମାନଙ୍କୁ କୋଭିଡ ହସ୍ପିଟାଲ କଳିଙ୍ଗନଗର ସ୍ଥିତ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେଇ ଯୋଉ ରହିଥିଲେ ଯୋଉ ସରକାରୀ କ୍ୱାରେଣ୍ଟାଇନ କେନ୍ଦ୍ରକୁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେଠୁ ସାନିଟାଇଜ କରାଯାଉଛି ଏବଂ 144 ଧାରା ମଧ୍ୟ ବଳବତ୍ତର ରଖିଛନ୍ତି। କହିବାକୁ ଗଲେ ଜିଲ୍ଲାରେ ଯେପରି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି, ସେଇଭଳି ସୁସ୍ଥ ମଧ୍ୟ ହେଇଛନ୍ତି।
ଦେବାଶିଷ, ପ୍ରଶାସନିକ ସ୍ତରରୁ ଆପଣଙ୍କ ପାଖରେ କୌଣସି ସୂଚନା ରହୁଛି କି କେଉଁ କେଉଁ ପ୍ରବାସୀ ଫେରନ୍ତାଙ୍କର କେତେ କୋଭିଡ ଟେଷ୍ଟ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଗତ 24 ଘଣ୍ଟାରେ ଖାସ କରିକି ଜିଲ୍ଲାରେ?
ନିଶ୍ଚିତ ଭାବେ କହି ରଖିବି ପ୍ରବୀଣ, ବର୍ତ୍ତମାନ ଯେପରି ଭାବେ ଜିଲ୍ଲାରେ ବର୍ତ୍ତମାନ ବାହାରୁ ଆସିକି ପହଞ୍ଚୁଛନ୍ତି ଯୋଉ ଜିଲ୍ଲାବାସୀ ମାନେ, ଯୋଉମାନେ ସାଧାରଣତଃ ରେଳବାଟେ ହଉ ପୁଣି ଆପଣ ରାଜପଥରେ ହଉ, ସେମାନେ ପାଖାପାଖି ତାର ସଂଖ୍ୟା ଆସିକି 6000 ଉର୍ଦ୍ଧ୍ୱ ଆସିକି ପହଞ୍ଚିଲାଣି, ଯାହାକି ଏଇ କିଛି ଦିନ ମଧ୍ୟରେ ଆସି ପହଞ୍ଚିଲାଣି। କିନ୍ତୁ ଆପଣ ଯୋଉ କହୁଥିଲେ 24 ଘଣ୍ଟା ଭିତରେ କେତେଟି ଟେଷ୍ଟ ହେଇଥିଲା, ତାର ଏକ୍ଜାକ୍ଟ ଫିଗର ଆମ ପାଖକୁ ଆସିକି ପହଞ୍ଚି ନାହିଁ, ସୂଚନା ଆସିକି ପହଞ୍ଚି ନାହିଁ। କିନ୍ତୁ କହି ରଖିବି ବର୍ତ୍ତମାନ ଯେହେତୁ ଯୋଉମାନେ ଆସିକି ପହଞ୍ଚୁଛନ୍ତି, ଯୋଉମାନେ ସେମାନଙ୍କ ପାଇଁ 3ଟି ଚେକ୍ ପୋଷ୍ଟ କରାଯାଇଛି ଏବଂ ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଉଛି ଏବଂ ସେମାନଙ୍କର ନମୁନା ସଂଗ୍ରହ।
ଓକେ ଦେବାଶିଷ, ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ସାହୁ ଆମ ସହିତ ରହିଥିଲେ, ଆମ ଯାଜପୁର ଟାଉନ ରିପୋର୍ଟର। ବର୍ତ୍ତମାନ ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। 16ଟି ଯେଉଁ ନୂଆ ପଜିଟିଭ ଯାଜପୁରରୁ ଚିହ୍ନଟ ହୋଇଛନ୍ତି ତାଙ୍କ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ। କିନ୍ତୁ ଯାହା ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି। ଯେଉଁ କଟକରୁ ଜଣେ ଚିହ୍ନଟ ହୋଇଛନ୍ତି ବ୍ୟକ୍ତି, ଇଏ ହେଉଛନ୍ତି ମହାରାଷ୍ଟ୍ର ଫେରନ୍ତା ଏବଂ ଇଏ ବ୍ୟକ୍ତି ଜଣକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ବୌଦ୍ଧରୁ ଯେଉଁ ବ୍ୟକ୍ତି ଜଣକ ଚିହ୍ନଟ ହୋଇଛନ୍ତି ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ ଏବଂ ଇଏ ହେଉଛନ୍ତି ସୁରତ ଫେରନ୍ତା। ବଲାଙ୍ଗୀର କଥା କହିବା, ବଲାଙ୍ଗୀରରୁ ଯେଉଁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଇଏ 2 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ ଏବଂ ଇଏ ହେଉଛନ୍ତି ସୁରତ ଫେରନ୍ତା। ନୟାଗଡ଼ରୁ 3 ଜଣ ସଂକ୍ରମିତ ସାମ୍ନାକୁ ଆସିଛନ୍ତି, ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ ଏବଂ ଏମାନେ ହେଉଛନ୍ତି ଅହମ୍ମଦାବାଦ ଫେରନ୍ତା। କନ୍ଧମାଳର କଥା କହିପାରିବା, କନ୍ଧମାଳରୁ ଯେଉଁ 2 ଜଣ ଚିହ୍ନଟ ହୋଇଛନ୍ତି ସଂକ୍ରମିତ, ଏମାନେ 2 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିଲେ ଏବଂ ଏମାନେ ହେଉଛନ୍ତି ତାମିଲନାଡୁ ଫେରନ୍ତା। 4ଟି କେସ୍ ପୁରୀରୁ ଆସିଛି। ଏମାନେ ସମସ୍ତେ ଖାସ କରିକି 3 ଜଣ କ୍ୱାରେଣ୍ଟାଇନ୍ରେ ରହିଥିଲେ ଏବଂ ଜଣେ ଜେଲରୁ ଚିହ୍ନଟ ହୋଇଛନ୍ତି। ତେବେ ମୁଁ ଯଦି କ୍ଲାରିଫାଏ କରିବି ଏ 3 ଜଣଙ୍କ ବିଷୟରେ, ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିଥିଲେ, 2 ଜଣ ତାମିଲନାଡୁରୁ ଫେରିଛନ୍ତି ଏବଂ ଜଣେ ଆନ୍ଧ୍ରପ୍ରଦେଶରୁ ଫେରନ୍ତା ଇଏ ସଂକ୍ରମିତଙ୍କ ଭିତରେ ଅଛନ୍ତି। ଯାଜପୁରର ଯଦି 16 ଜଣଙ୍କର କଥା ମୁଁ କହି ରଖିବାକୁ ଚାହିଁବି, ଏମାନଙ୍କ ଭିତରୁ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। 7 ଜଣ ୱେଷ୍ଟବେଙ୍ଗଲର, ଜଣେ ତେଲେଙ୍ଗାନାର, 4 ଜଣ ଆନ୍ଧ୍ରପ୍ରଦେଶର ଏବଂ 4 ଜଣ ଅହମ୍ମଦାବାଦ ଫେରନ୍ତା।